ରାଜ୍ୟରେ ଆଜି ବି 1000 ଉପରେ ସଂକ୍ରମଣ। ଗତ 24 ଘଣ୍ଟାରେ 1065 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 361 ଆକ୍ରାନ୍ତ। ସେପଟେ ଦେଶରେ ଦିନକରେ ଚିହ୍ନଟ ହେଲେ 20,044 କରୋନା ସଂକ୍ରମିତ। କମୁନି ଗୋଦାବରୀ ନଦୀର ଜଳସ୍ତର। ବିପଦ ସଂକେତଠାରୁ 18 ଫୁଟ ଉପରେ ବନ୍ୟାଜଳ ପ୍ରବାହିତ। ମୋଟୁରେ ବନ୍ୟା ସ୍ଥିତି ଗମ୍ଭୀର। ରାସ୍ତାରେ ଲହଡ଼ି ଭାଙ୍ଗୁଛି 10 ଫୁଟର ବନ୍ୟାଜଳ। ଆନ୍ଧ୍ରର ପୋଲାଭରମ ପ୍ରକଳ୍ପ ଯୋଗୁଁ ବୁଡ଼ିଯାଇଛି ମୋଟୁ ଗାଁ ପୁରୁଣା ବସ୍ତିର 15ରୁ ଅଧିକ ଘର। ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶାରେ ଲାଗି ରହିଛି ବର୍ଷା। ଭୁବନେଶ୍ୱର ଓ କଟକରେ ତୀବ୍ରରୁ ଅତିତୀବ୍ର ବର୍ଷା। ତଳିଆ ଅଞ୍ଚଳରେ ପାଣି ଜମିବା ସମ୍ଭାବନା। ଆଜି 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସୁପ୍ରିମକୋର୍ଟ ଖୋଲିବା ସମୟକୁ ନେଇ ବିଚାରପତିଙ୍କ ଟିପ୍ପଣୀ। ଜଷ୍ଟିସ୍ ଲଳିତ କହିଲେ, 7ଟାରେ ସ୍କୁଲ ଯାଉଛନ୍ତି ପିଲା, ସକାଳୁ କାହିଁକି ଖୋଲିପାରିବନି କୋର୍ଟ? 10:30 ବଦଳରେ 9:30ରୁ କୋର୍ଟ କାର୍ଯ୍ୟ ଆରମ୍ଭ କଲେ ଶୁଣାଣି ପାଇଁ ମିଳିବ ଉପଯୁକ୍ତ ସମୟ। ମାଙ୍କ ମୃତ୍ୟୁଦିନ ଛାତିରେ ପଥର ରଖି ଜେଇଇ ପରୀକ୍ଷା ଦେଲେ ପୁଅ। ରଖିଲେ 96%ରୁ ଅଧିକ ମାର୍କ। ତେଲେଙ୍ଗାନାର ଅଭୁଲା ଦୁର୍ଗାପ୍ରସାଦକୁ ନେଇ ଚର୍ଚ୍ଚା। କୋଚିଂ ନ ନେଇ ରଖିଲେ 96.48% ନମ୍ବର। ଆଇଏଏସ୍ ବନିବାକୁ ରଖିଛନ୍ତି ଲକ୍ଷ୍ୟ। ଆଜି ଉଦ୍ଘାଟିତ ହେବ ବହୁ ପ୍ରତୀକ୍ଷିତ ବୁନ୍ଦେଲଖଣ୍ଡ ଏକ୍ସପ୍ରେସ୍ we. କମିବ ଦିଲ୍ଲୀରୁ ଚିତ୍ରକୂଟ ପର୍ଯ୍ୟନ୍ତ ଦୂରତା। ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 296 କିଲୋମିଟର ବିଶିଷ୍ଟ ଏକ୍ସପ୍ରେସ୍ we ପାଇଁ ଖର୍ଚ୍ଚ ହୋଇଛି 14,800 କୋଟି।